ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ଶ୍ରାଧୋତ୍ସବ ଅବସରରେ ଏକ ସର୍ବଧର୍ମ ସଭା ଅନୁଷ୍ଠିତ ହୋଇଥିଲା। ରାଜୀବ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଦିବ୍ୟଲୋଚନ ମହନ୍ତ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନ ଆଦର୍ଶ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ସମାଜସେବୀ ସନ୍ତୋଷ ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର, ଜାହିରୁଦ୍ଦିନ ଖାନ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ପରି ସେବା ମନୋବୃତ୍ତିକୁ ଆପଣେଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସକାଳୁ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ତିଳତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଓଡ଼ିଶାର ଧୂଳିମାଟି ପର୍ଯ୍ୟନ୍ତ ସେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ। କେବଳ ବ୍ୟକ୍ତି ଭାବରେ ନୁହେଁ, ଜଣେ ଅନୁଷ୍ଠାନ ଭାବରେ ମଧ୍ୟ ସେ ପରିଚିତ। ସମାଜ ହେଉଛି ତାଙ୍କର ସାରସ୍ୱତ ସାଧନାର ଏବଂ ବିଶେଷ କରି ସାମାଜିକ ସେବାର ଏକ ନିର୍ଭୀକ ଅନୁଷ୍ଠାନ। ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରିଛୁ, ଯେଉଁମାନେ ସମାଜରେ ସେବା କରି ଚାଲିଛନ୍ତି, ନିସ୍ୱାର୍ଥ ସେବା, ନିଷ୍କାମ ସେବା ଯେଉଁମାନଙ୍କର, ସେଇମାନଙ୍କୁ ହିଁ ଆମେ ପୁଣ୍ୟାତ୍ମା ଆଉ ମହାପୁରୁଷ ଆଖ୍ୟା ଦେଇଥାଉ। ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ମୁକୁଟବିହୀନ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଏକ ବଳିଷ୍ଠ ସ୍ରୋତରେ ପରିଣତ କରିବା ପାଇଁ ଯେଉଁ ମହାପୁରୁଷଙ୍କର ଅବଦାନ ଅବିସ୍ମରଣୀୟ ଥିଲା, ସେ ତ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେଣୁ ଓଡ଼ିଶାର ଇତିହାସ ତାଙ୍କୁ କେବେ ହେଲେ ଭୁଲି ପାରିବ ନାହିଁ, କେବେ ହେଲେ ତାଙ୍କୁ ବିସ୍ମୃତିର ଦ୍ୱାରକୁ ଫିଙ୍ଗି ପାରିବ ନାହିଁ। ବରଂ ସେ ପ୍ରତ୍ୟେକଙ୍କର ହୃଦୟ ସିଂହାସନରେ ଜଣେ ରାଜା ଭାବରେ ଅଧିଷ୍ଠିତ ହୋଇ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ଓଡ଼ିଶା ଯେ ପର୍ଯ୍ୟନ୍ତ ରହିଛି, ଯେ ପର୍ଯ୍ୟନ୍ତ ଓଡ଼ିଆ ଜାତି ବଞ୍ଚିଛି, ଯେ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ଅଛି, ସେ ପର୍ଯ୍ୟନ୍ତ ଉତ୍କଳମଣି ଗୋପବନ୍ଧୁ ଦାସ ଆମ ନିକଟରେ ତାଙ୍କର ସେବା, ତ୍ୟାଗ ଏବଂ ତିତିକ୍ଷାର ମହାମନ୍ତ୍ର ପାଇଁ ଚିରପୂଜିତ ହୋଇ ରହିବେ, ଏଥିରେ ସନ୍ଦେହ ନାହିଁ।
ସେବାର ପ୍ରତିମୂର୍ତ୍ତି ଆପଣଙ୍କର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଆଜି ସେଇଥିପାଇଁ ଆପଣଙ୍କର ଯାଜପୁର ଜିଲ୍ଲାରେ ତିଳତର୍ପଣ ଉତ୍ସବ ପ୍ରଥମ କରାଗଲା ଦଶାଶ୍ୱମେଧ ଘାଟରେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ମାଲ୍ୟାର୍ପଣ କରାଗଲା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ଏବଂ ତାପରେ ଗୋଟେ ସର୍ବଧର୍ମ ସମନ୍ୱୟ ତାର ଗୋଟେ ଉତ୍ସବ କରାଯାଇଥିଲା ଜିଲ୍ଲା ହାଇସ୍କୁଲ ଯାଜପୁରଠାରେ। ଏବଂ ଏଥିରେ ବିଭିନ୍ନ ଆପଣଙ୍କର ଯେଉଁ ବ୍ୟକ୍ତିବିଶେଷ ଆସିଥିଲେ ଏବଂ ସେମାନେ ଆପଣଙ୍କର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମୃତିଚାରଣ କରିଥିଲେ।